ମହିଳା ଭୋଟର। ପୁରୀରେ ମିଶନ ଶକ୍ତି ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ମୋବାଇଲ କିଣିବାକୁ 3000 ଟଙ୍କା। ବାରିପଦା ଛଉ ପଡ଼ିଆରେ ଶକ୍ତି ପ୍ରଦର୍ଶନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ପାଇଁ 4500 କୋଟି ଟଙ୍କା ପ୍ରକଳ୍ପର କରିବେ ଶୁଭାରମ୍ଭ। ରାଜ୍ୟ ସରକାରଙ୍କୁ କରିପାରନ୍ତି ଟାର୍ଗେଟ। 2019 ସାଧାରଣ ନିର୍ବାଚନ ପ୍ରସ୍ତୁତି। ଗୃହ ସଚିବ ଏବଂ ଡିଜିପିଙ୍କ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଲୋଚନା। ଆଇନ ଶୃଙ୍ଖଳା ଓ ନିର୍ବାଚନରେ ଟଙ୍କା କାରବାର ଉପରେ ନଜର ରଖିବ ପୋଲିସ। ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଡେଙ୍ଗାପଦରେ ହାତୀ ଉପଦ୍ରବ। ସପ୍ତାହେ ଧରି ଆତଙ୍କ ଖେଳାଉଛନ୍ତି ବାରଟିକିଆ ହାତୀପଲ। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଅସହ୍ୟ ଥଣ୍ଡା। ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ବରଫପାତ। ଜନଜୀବନ ଅସ୍ତବ୍ୟସ୍ତ। ଏବଂ ସିଡନୀ ଟେଷ୍ଟରେ ମଜବୁତ ସ୍ଥିତିରେ ଭାରତ। ପ୍ରଥମ ପାଳିରେ 622 ରନ୍ କରିଛି ଭାରତ। ଜବାବରେ ଆଜି ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 236 ରନ୍ କରିଛି କଙ୍ଗାରୁ ଟିମ୍।